ସୁମନ ଡେଲି ଟାଙ୍କିଏ ମଦ ପିଇ ଦେଇକି ଆସୁଛି। ଏ ଦିନ ବେଳିଆ କଣ ଜମା ବି ଜମାରୁ ସନ୍ଦେହ ନାହିଁ। ଏ ସମୟରେ ଲାଇଟଟା ବି ଚାଲି ଯାଇଛି। କଣ କରିବି? 6 ବର୍ଷ ରାତି, କେହି କାହିଁକି ଦେଖାଉନାହାନ୍ତି। ହେ ଭଗବାନ, ମୋ ଛୁଆ ଦିଟାକର କିଛି ନ ହଉ। ରାତି ଅନ୍ଧାର ଯେ କେହି କୋଉଠି ଦେଖାଉନାହାନ୍ତି। କିଛି ବୁଝିପାରୁନି। କିଏ କିଏ ସେଠି?
ଘୋଡ଼ା ଘୁଷୁରିଆ ବାଧିରେ ସାଲାମି ସବାକିଆ ହାତରେ ଚାଙ୍ଗୁ ଥିଲେ ବିନ୍ଦାସ ନାଚେ ମୁଇଁ। ତାଥୈୟା ତାଥୈୟା।
ତୁ ଏଠି କାହିଁ ଆସିଛୁ ବା?
ଆରେ ବନ୍ଧୁ ଆସିଛି ବନ୍ଧୁ ପାଖକୁ। କହିଲା କନ୍ୟା, ତୁ ଏଠି ଆସିଛୁ କାହେ? ଆରେ ଚାଇ ସରବତ ତ ହେଲା ନାହିଁ, ପାନି ଗିଲାସ ତ ଦେଇପାରିବୁ ନା?
ଏ ଘନା, ଏ ସେ ବନ୍ଧୁ ଚର୍ଚ୍ଚା କରିବା ମୋର ଜମାରୁ ଦରକାର ନାହିଁ।
କିନ୍ତୁ ମୁଁ ଆସିଛି ତତେ ପୁରୁଣା ହିସାବ କିତାବ ଦେବାକୁ। ଆରେ ଓ ଅନନ୍ତ ବାବୁ, କଣ ଏତେ ଜଲ୍ଦି ଭୁଲିଗଲ ସେଦିନର କଥା?
ଦିନର କଥା? ଓ, ତୁ ତାହେଲେ ସେଇ ଘନା ଘୁଷୁରିଆ।
ହଁ।
ତାହେଲେ ତୋର ନିଶ୍ଚିତ ମନେ ଥିବ।
ହଁ।
ଆବେ, ଏ କଥାଟା ତୁ ଯେମିତି ଭୁଲି ନ ଯାଉ, ସେଦିନ କାଳ ରାତ୍ରିର ତୋ କଲା କର୍ମ ଯୋଗୁ ମତେ 10 ବର୍ଷ ଜେଲ ପଠେଇଥିଲି। ଆଉ ଆଜି ଯଦି ତୁ ଭଲରେ ଭଲରେ ନ ଯାଉ, ପୁଣି ଜେଲ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହେଇଯା।
ହାୟ ହାୟ ରେ ଉପରବାଲା, ଏ ସାଲା ବୁଢାର ତ ଟେମ୍ପୋ ଭାଗିଲାନି ରେ। ଆବେ, ସେଦିନ ତୁ 10 ବର୍ଷ ମତେ ଜେଲ ପଠେଇଥିଲୁ, ସେଠୁ ଆସିଲା ପରେ ତୋର ମାଇକିନାକେ ବଲାତ୍କାର କଲି, ଆଉ ଲୋକ ଲଜ୍ଜା ସହି ନ ପାରି ତୋ ମାଇକିନାଟା କୋକୁଡେଇ ଆତ୍ମହତ୍ୟା କଲା।
ଘନା!
ପୁଣି ସେଇ ଭୁଲ କରିବୁ, ତୋର ଦୁଇ ପୋତାକେ ଭୁଜାଲିରେ କାଟି ଦେବି।
ନାଇଁ ଘନା, ନାଇଁ, ତୁ କିଛି କରିପାରିବୁନି।
ମୁଇଁ ଜାଣିଥିଲି ରେ ଅନନ୍ତ ବାବୁ, ତୁଇ ସାଲା ଏନ୍ତା ଡାଇଲଗ ମାରିବୁ ମୁଇଁ ଜାଣିଥିଲି। ମନେ ରଖ, ସେ ରଘୁନାଥପୁର ବସ୍ତି ମତେ ଦରକାର।
ନାଇଁ ଘନା, ସେ ବସ୍ତି ମୁଁ ତୋତେ କେବେ ବି ଦେଇପାରିବିନି।
ଆରେ ଲାଖ ଲାଖ ଟଙ୍କା ମତେ ଦେଇ କର, କିନ୍ତୁ ମତେ ସେ ରଘୁନାଥପୁର ବସ୍ତି ଦରକାର।
ନାଇଁ ଘନା, ନାଇଁ, ସେ ବସ୍ତି ମୁଁ ତୋତେ କେବେ ବି ଦେଇପାରିବିନି। ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସ ମୋ ଉପରେ, ସେମାନଙ୍କ ବିଶ୍ୱାସକୁ ମୁଁ କେବେ ବି ଭାଙ୍ଗି ଦେଇପାରିବିନି।
ବିଚାରଟା ତୋ ହାତରେ, ବିଚାର କରିବୁ ରେ। ତତେ ସେ ବସ୍ତି ଦରକାର ନା ନା ତୋ ଦୁଇ ପତ୍ତାର କଟା ମୁଣ୍ଡ?
ନାଇଁ ଘନା, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ନେହୁରା ହଉଛି, ମୋ ପିଲା ଦିଟାର କିଛି କର ନା। ତୁ ଯାହା କହିବୁ ମୁଁ ଚେଷ୍ଟା କରିବି ରକ୍ଷା ପାଇଁ। ଘନା, ମୁଁ ତୋତେ ହାତ ଯୋଡୁଛି, ସେ କଥା ତୁ ଭୁଲି ଯା।
ଭୁଲିବି କେମିତି? ବିଚାରଟା ତୋ ହାତରେ, ବିଚାର କରିବୁ ରେ। ମୁଇଁ ସାଲା ଘନା ଘୁଷୁରିଆ।
ଜାତିରେ ସଲାମି ସବାଖିଆ। ସାଲା ହାତରେ ଚାଙ୍ଗୁ ଥିଲେ ବିନ୍ଦାସ ନାଚେ ମଣି। ତାଥୈୟା ତାଥୈୟା।
ହେ ଭଗବାନ, କଣ କରିବୁ? ଏ ଘରଟା ବୋଧେ ଧର୍ମ ସଙ୍କଟରେ ପହଞ୍ଚିଗଲା। ଏପଟେ ସପନଟା ବି ଫେରୁନି, ସୁମନଟା ବି ରାତି ଅଧ ହେଲାଣି, କୁଆଡ଼େ ଯାଇଛି ଯେ ତାର ଦେଖା ନାହିଁ। ହେ ଭଗବାନ, ମୋ ପିଲା ଦିଟାକୁ ରକ୍ଷା କରନ୍ତୁ ପ୍ରଭୁ, ମୋ ପିଲା ଦିଟାକୁ ସବୁ ବିପଦରୁ ରକ୍ଷା କରନ୍ତୁ।
କଣ ପିତୃଦେବ, ଏଯାଏଁ ଶୋଇନ? ହଁ, ନିଦ ନ ହଉଥିବ। ଆରେ ଆସ, ଏଇଟାରୁ ଦୁଇ ପ୍ୟାକ୍ ମାରିଦିଅ, ଦେଖିବ ଝାକାସ ନିଦ ହବ। ଆରେ ଆସ, ବାପ ପୁଅ ମିଶି ଦି ପ୍ୟାକ୍ ମାରିଦବା।
ମୋ ପାଖ ଛୁଇଁବାକୁ ଜମାରୁ ଚେଷ୍ଟା କରନା। ଛି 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 ଛି, ମୋ ଔରସରୁ ଏମିତି ଗୋଟେ ପିଲା ଜନ୍ମ ହବ, ଏ କଥାଟା ମୁଁ କେବେ ବି ଭାବିନଥିଲି। ଭାବିନଥିଲି ତୋ ଭଳି ଗୋଟେ ଅପଦାର୍ଥକୁ ମୁଁ ଜନ୍ମ ଦେଇଛି ବୋଲି।
ହଁ, ସତରେ ତମ ଜନ୍ମ ଦଉଛ? ମୋ ମା ଜନ୍ମ ଦେଇଛି, ସେ କେବେଠୁ ମଲାଣି। ଆଉ ତମେ, ତମର ପୁଅ କହିବାକୁ ମତେ ବି ଖରାପ ଲାଗୁଛି। କହିଲେ କଣ ନା ଜନ୍ମ ଦେଇଛି। ଆଉ ଶୁଣ, ମୁଁ କହିଦଉଛି ଭଲରେ ଭଲରେ, ମୋ ନାଁର ସବୁ ସମ୍ପତ୍ତି ଲେଖିଦିଅ, ତାପରେ ମୁଁ ତମକୁ ନେଇକି କୋଉ ଜରା ଆଶ୍ରମରେ ଛାଡ଼ିଦେବି।
ନା, ଗୋଟେ ବି ଟଙ୍କା ଦେଇପାରିବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି ଗୋଟେ ବି ଟଙ୍କା ଦେଇପାରିବିନି।
ଦବାକୁ ବାଧ୍ୟ। ଆଉ କଣ ସବୁ ସମ୍ପତ୍ତି ସେ ସପନକୁ ଦେଇଦେବ?
ହଁ, ଦେଇଦେବି।
ଆଉ କଣ ମତେ ତେଜପୁତ୍ର କରିବ?
ହଁ, ତେଜପୁତ୍ର କରିବି।
ମାରିଦେବି।
ମାରିଦେ, ମାରିଦେ ମତେ। ମତେ ମାରୁ ମାରୁ ମାରିଦେଲେ ବି ସେଇ ଗୋଟିଏ କଥା କହିବି, ଏ ଆନନ୍ଦ ମହାପାତ୍ରର ଅଚଳ ଅଚଳ ସମ୍ପତ୍ତି ମୁଁ ମୋ ସାନ ପୁଅ ସପନ ନାଁରେ ଉଇଲ କରିଦେବି।
ଅନାଲେ ବୁଢା, ମୁଣ୍ଡଟାକୁ ଗରମ କରନା କହିଦଉଛି, ନହେଲେ ପିଟି ପିଟି ତତେ ଏବେ ମାରିଦେବି।
ମାରିଦେ ମତେ।
ହଁ, ମାରିଦେବି, ମାରିଦେବି। ଆଉ ତାପରେ ଏ ସବୁ ସମ୍ପତ୍ତିର ମାଲିକ ମୁଁ ହେଇଯିବି।
ଭଲ ହବ। ଆରେ ତୋ ଭଳି କୁଳାଙ୍ଗାର ପୁଅକୁ ନିଜର ପୁଅ କହିବା ଅପେକ୍ଷା ମରିଯିବାଟା ମୁଁ ବେଶୀ ପସନ୍ଦ କରିବି। ହଁ, ମାରୁନୁ, ମାର ମତେ, ମାର ମତେ।
ଭଲ।
ଆରେ ସୁମନ, ଆରେ ତୁଟା ଗୋଟେ ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ଏମିତି ହାତ ଉଠାଇ ପାରୁଛୁ? ତୋ ହାତ ଛିଣ୍ଡି ଯିବରେ, କାହିଁ ନର୍କରେ ଘାଣ୍ଟି ହବୁ।
ଭାଇ, କିଏ ବେ ତୁ? ହାଁ? ମୋ ଘର କଥାର ମୁଣ୍ଡ ପୁରେଇବାକୁ କିଏ ବେ ତୁ? ପଳେଇ ଆସିଲା କଜଳ ପାତିଆ ଭଦ୍ରଲୋକି ଦେଖେଇତେ।
ଆବେ ଶୁଣ, ତୁ ବି ଯେମିତି ଏ ଘରର ପୁଅ, ମୁଁ ବି ଠିକ ସେମିତି ଏ ଘରର ପୁଅ।
ହଁ ନା?
ବାପାଙ୍କ ଉପରେ ଯେତିକି ତୋର ଅଧିକାର ଅଛି, ଠିକ ସେତିକି ମୋର ବି ଅଧିକାର ଅଛି।
ମାନେ ଏ ବୁଢା ପ୍ରତି ତୁ ଦରଦ ଦେଖାଉଥା, ମୋର କିଛି ଯାଏ ଆସେ ନାହିଁ। ହେଲେ ଏଇଟା ମନେ ରଖିଥା, ଯଦି ତୁ ଏ ସମ୍ପତ୍ତି ଉପରେ ଆଖି ଉଠେଇଲୁ, ଭାତରେ ଦାନାଦାର ଦେଇକି ନା ତୋତେ ପୁରା ଢ କରିଦେବି।
କଣ ଭାବୁଛୁ, ଏଇ ସମ୍ପତ୍ତି ପାଇଁ ମୁଁ ଏ ଘରେ ପଡି ରହିଛି? ନା ଏ ସମ୍ପତ୍ତି ପ୍ରତି ମୋର ଆଗରୁ ଲୋଭ ଥିଲା, ନା ଆଜି ଲୋଭ ଅଛି। କେବଳ ଏଇ ମୋ ବୁଢା ବାପାଟା ପାଇଁ ମୁଁ ଏ ଘରେ ପଡି ରହିଛି। ଆଉ ଭଲରେ କହିଦଉଛି, ଯଦି ବାପାଙ୍କ ଉପରକୁ ଥରେ ହାତ ଉଠେଇ, ତତେ ମାରି ମାରି ତୋ ଦେହରୁ ଚମଡ଼ା ଉତାରି ଦେବି।
କଣ ତୁ କେବଳ ଏ ବୁଢାଟା ପାଇଁ ପଡି ରହିଛୁ ତ? ଏବେ ଦେଖ, ଏ ବୁଢାଟାକୁ ମାରି ଦଉଛି, ତାପରେ ତୁ ଏ ଘରୁ ଚାଲିଯିବୁ। ଦେଖିବୁ ତ? ଦେଖିବୁ? ଏଇ ଦେଖ, ମାରିବି ତ? ମାରିବି ନା? ଦେଖ।
ଆବେ ଶୁଣ ବଡ ଭାଇ, ଏଇ ହାତରେ ଭଲ ଗାଇପାରେ ଆଉ ଏଇ ହାତରେ ଶାସନ ବି କରିପାରେ।
ଏ ବୁଢା, ସେ ଶଳାଟି ମତେ ମାରୁଛି, ତୁ ଚୁପଚାପ ହସୁଛୁ ନା?
ବାह ବାହ ବାହ!
ହଉ ରେ, ହଉ ହଉ।
ବାହରେ ସପନ, ବାह! ବାପ ହିସାବରେ ଯୋଉ କାମଟା ମୋର କରିବାର ଥିଲା, ବଡ ଭାଇ ହିସାବରେ ତୁ ଆଜି ସେଇ କାମଟା କରିଦେଲୁ ରେ ସପନ। ବାह, ମାନିଗଲି ତୋ ଭାଇ। ଆଉ ଏଇଟା ମୋ ଔରସରୁ ଜାତ ହୋଇଥିବା ଗୋଟେ କୁଳାଙ୍ଗାର। ଏଇଟା ବଞ୍ଚିବା ଅପେକ୍ଷା ମରିଯିବା ଶତ ଗୁଣା ଭଲ।
ହଇବେ, ଆଜି ସିନା ମାରିକି ମୋ ନିଶାଟା ଛଡେଇ ଦେଲୁ। ହଁ ଦେଖ, ଖାଲି ଅପେକ୍ଷା କର 15-20 ମିନିଟ, ଖାଲି ରତନା କତିରୁ ଯାଇକି ଆସେ, ତାପରେ ଦେଖିବୁ। ଖାଲି ଆଉ ଚିର ଦେ।
ଆଉ କେତେ ଦିନ ଏମିତି ଚାଲିବ ରେ? ତୁ ଜାଣିଛୁ, ଯିଏ ଖରାପ ସେ ସବୁବେଳେ ଖରାପ।
ବାପା,
ଯେତେ ଚାହିଁଲେ ବି ସେମାନେ କେବେ ଭଲ ହବନି ରେ।
ନାଇଁ ବାପା, ତାକୁ ତମେ ଅଭିଶାପ ଦିଅନି। ପିଲାଟା ଆଜି ସିନା ଅବାଟକୁ ଯାଇଛି, ସେ ନିଶ୍ଚୟ ବୁଝିବ। ଦିନେ ସମୟ ଆସିବ, ସେ ନିଶ୍ଚୟ ସବୁ ବୁଝିପାରିବ।
ନାଇଁ ରେ ସପନ, ଯିଏ ଖରାପ ହେଇଗଲାଣି ତାକୁ ଭଲ କରିବା ବହୁତ କଷ୍ଟ। ଆଉ ତା ଛଡା ଏଭଳି ପୁଅ ମୋର କେବେ ବି ଆଉ ଦରକାର ନାହିଁ।
ଛି ବାପା, ତମେ ବାପା ହେଇ ଏମିତି କଥା କହିପାରୁଛ? ବାପା, ତମେ ଧୈର୍ଯ୍ୟ ଧର। ମୁଁ ତମକୁ କଥା ଦଉଛି, ଏଇ ସୁମନ ଦିନେ ଭଲ ମଣିଷ ଏଇ ଘରକୁ ଫେରିବ। ବାପା, ବାପା, ମତେ ଜୋର ଭୋକ ହେଲାଣି। ଚାଲ ବାପା, ଆଜି ଆମେ ସାଙ୍ଗ ହୋଇ ବସି ଖାଇବା।
ଠିକ ଅଛି ବାପା, ଚାଲ ଚାଲ, ଆମେ ବାପ ପୁଅ ଦି ଜଣ ମିଶି ପ୍ରଥମ ଥର ପାଇଁ ପୁଣି ଏକାଠି ହେଇ ବସି ଖାଇବା। ଚାଲ ଧନ, ଚାଲ।